ସାଧାରଣ ଲୋକ ହିଁ ଶାସନର ମୂଳ କେନ୍ଦ୍ର। ତେଣୁ ସାଧାରଣ ଲୋକଙ୍କୁ ଉଚିତ ସେବା ଯୋଗାଇବାକୁ ଜିଲ୍ଲାପାଳ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ପ୍ରତି ମାସର ପ୍ରଥମ ସପ୍ତାହର 4 ଦିନ ଜିଲ୍ଲାକୁ ଯାଇ ଯୋଜନାର ତଦାରଖ କରିବେ ସଚିବ। ତା ସହ ଯୋଜନା ତଦାରଖ ପାଇଁ ଉପରୁ ତଳସ୍ତର ପର୍ଯ୍ୟନ୍ତ ଅଧିକାରୀଙ୍କୁ କ୍ଷେତ୍ରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୌସୁମୀ ଆସିବାକୁ ହାତରେ ଆହୁରି 8 ମାସ ବାକି ରହିଛି। ଏହି 8 ମାସ ଭିତରେ ସବୁ ଉନ୍ନୟନମୂଳକ କାର୍ଯ୍ୟ ଜୋରଦାର କରି ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସମ୍ମିଳନୀକୁ ଉଦ୍ଘାଟନ କରି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଦାରିଦ୍ର୍ୟମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ତଳସ୍ତରରେ ରହୁଥିବା ଲୋକଙ୍କ ସମସ୍ୟା ସମାଧାନ ଓ ଅଧିକାର ପ୍ରଦାନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଜନସାଧାରଣ କିଭଳି ସରକାରୀ ସେବା ଭଲ ଭାବେ ପାଇପାରିବେ, ସେ ନେଇ ସମସ୍ତ ଜିଲ୍ଲାପାଳ ଦୃଷ୍ଟି ଦେବା ଦରକାର ବୋଲି କହିଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ଏଥିସହ ସବୁ ସରକାରୀ ଯୋଜନାରେ ହିତାଧିକାରୀଙ୍କ ଆଧାର ଲିଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନିର୍ଦ୍ଧାରିତ ସମୟରେ ମରୁଡ଼ି କ୍ଷୟକ୍ଷତି ରିପୋର୍ଟ ଦେଇଥିବାରୁ ଜିଲ୍ଲାପାଳମାନଙ୍କୁ ଧନ୍ୟବାଦ ଦେଇଥିଲେ।
We are following up on the decisions taken at the last collectors' conference. I have also asked the collectors to raise important issues of their districts which need intervention at the state level.